12 ବର୍ଷ ପରେ ଗାଁକୁ ଫେରିଲା ପୁଅ। ସମସ୍ତେ ଭାବିଥିଲେ ପୁଅ ମୃତ, ହେଲେ ହଠାତ୍ ପୁଅକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତ କାଳିମ୍ବା ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପିଲାଦିନୁ ବାପା ମା ଛେଉଣ୍ଡ ଶାନ୍ତନୁ ଶେଷରେ ନିଜ ଆଈ ପାଖରେ ରହୁଥିଲେ। 7 ବର୍ଷ ବୟସରେ ସାହାରା ନ ପାଇ ଗାଁର କିଛି ଦାଦନ ଶ୍ରମିକଙ୍କ ସହ ଚାଲିଯାଇଥିଲେ ପଣ୍ଡିଚେରୀ। ସେଠାରେ କାମ ନ ପାଇ ଏଣେ ତେଣେ ବୁଲୁଥିଲେ। ପରେ ଜଣେ ଓଡ଼ିଆ ଠିକାଦାରଙ୍କ ପାଖରେ ଏକ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ହେଲେ ଶାନ୍ତନୁଙ୍କୁ ବିନା ପଇସାରେ କାମ କରିବାକୁ ବାଧ୍ୟ କରାଗଲା। ଇଚ୍ଛା ନଥିଲେ ବି ଛୋଟ ବୟସରୁ କାମ କରିବାକୁ ବାଧ୍ୟ ହୋଇଥିଲେ ସେ। ଗାଁକୁ ଆସିବାକୁ ସୁଯୋଗ ଦେଉନଥିଲେ ଠିକାଦାର ଜଣକ। ବରଂ ବର୍ଷ ପରେ ବି ବର୍ଷ ବିତି ଯାଇଥିଲା। ପଣ୍ଡିଚେରୀରେ ଥିବା ସମୟରେ ହଠାତ୍ ଜଣେ ଓଡ଼ିଆ ଶ୍ରମିକ ଖୋର୍ଦ୍ଧା ଅଞ୍ଚଳର ରଶ୍ମିରଞ୍ଜନ ବେହେରାଙ୍କ ସହ ଦେଖାହେଲେ। ଶାନ୍ତନୁଙ୍କଠାରୁ ପୁରା ଘଟଣା ଶୁଣିବା ପରେ ଦେବଦୂତ ସାଜି ଉଦ୍ଧାର କରିବାକୁ ପଣ କରିଥିଲେ ରଶ୍ମି। ସମ୍ପୃକ୍ତ ଠିକାଦାରଙ୍କଠାରୁ ରଶ୍ମିଙ୍କ ପାଖକୁ ଲୁଚି ପଳାଇ ଆସିଥିଲେ ଶାନ୍ତନୁ। କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିବା ପରେ ଶାନ୍ତନୁଙ୍କ ସମ୍ପୂର୍ଣ୍ଣ ଠିକଣା ମିଳିଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ସାହାଯ୍ୟର ହାତ ବଢ଼ାଇଥିଲେ ନୟାଗଡ଼ ଜିଲ୍ଲାପାଳ। ଶାନ୍ତନୁଙ୍କୁ ଗାଁରେ ଛାଡ଼ିବା ଏବଂ ଶାନ୍ତନୁଙ୍କ ପରିଚୟ ପତ୍ର ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶାନ୍ତନୁଙ୍କୁ ନେଇ ଗାଁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
ଦେଖୁଛୁ, ଛାଡ଼ିକି ପଳେଇଛି ନା, ଛାଡ଼ିକି ପଳେଇଲୁ ମତେ ନା, ମୁଁ ତ କାନ୍ଦୁଥିଲି ରେ। ଅଛି।
କେତେ ବଡ଼ ହେଇଥିଲା?
ଆଁ, ଛୋଟିଆଟେ ହେଇଥିଲା।
ପଡୁଥିଲା ଆଉ।
ମାମୁଁ କେମିତି ଅଛ?
ଅଛି ଆଉ କଣ।
ଚିହ୍ନି ହଉଛି?
ଛୋଟା ହେଇକି ଆଉ ମାମୁଁ ଚିହ୍ନିବ ନାଇଁ। ଏଇଟା ମୋ ନାତିର ଭାଙ୍ଗିଛି ପୁରା ହାତ ଏଇଟା।
କୋଉ ହାତଟା ଭାଙ୍ଗିଛି?
ଏଇ ହାତଟା, ଏଇ ହାତଟା ଦେଖୁନ।
ପିଲା ବେଳୁ।
ଛୋଟିଆ ବେଳେ, ଛୋଟିଆ ବେଳେ।
ହୁଁ।
ମୋ ପୁଅ ବଡ।
କେଡ଼ିକିଟେ ହେଇଥିଲା?
ମୋ ପୁଅ ବଡଟା ସମାନ ସମାନ ହେଇଛନ୍ତି ଯେ ଇଏ ଟିକେ, ମୋ ପୁଅ ଟିକେ ସରୁ ରହିବ। ସିଏ ବାହାଘରକୁ ଯାଇଛି ଆଉ ମୁଁ।
ଖୁସି କାହିଁ?
ଏଡ଼ିକିଟା ଏଇଟା ଯାଇଥିଲା, ଏବେ ଆଇଲା ମୋ ସମ୍ପତ୍ତି, ମୋ ଧନ। ଆମେ ଗୋଳା କରିବୁନୁ? ଏଡ଼ିକିଟା ଆଉ ଏଡ଼ିକିଟା ଆଉ।
ପଞ୍ଚମ ପାଠ ପଢା ପଢୁଥିଲା। ସେଠି ତ ଯାଇଛି ଯେ ଯାଇଛି।
ଯାଇଛି ଆଉ।
ଗଲେ ସେ ଦିପରକା ଆଇଲେ ବୋଲି।
ତାଇ ପରା କରିଦଉଛି।
କର ତମେ।
ସିଏ ଆଈ ହେବ, ସିଏ ମାଇଁ ହେବ, ମୁଁ ବଡ଼ ମା ହେବି।
ହଉ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।